କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ାଠାରେ ଥିବା ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ସ୍ବେଛାସେବୀ ସଂଗଠନ ପକ୍ଷରୁ ପିପୁଲ ଟାସ୍କ ଫୋର୍ସ ଓଡ଼ିଶା କୋରାପୁଟ ଶାଖା ତରଫରୁ ବହୁ ଯୁବକ ଏବଂ ସ୍ବେଚ୍ଛାସେବୀମାନଙ୍କୁ ନେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବୈପାରୀଗୁଡ଼ା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ପିପୁଲସ ଟାସ୍କ ଫୋର୍ସ ଓଡ଼ିଶାର ଅଧ୍ୟକ୍ଷ କୈଳାସ ମିଶ୍ର, ପିପୁଲସ ଟାସ୍କ ଫୋର୍ସ ଓଡ଼ିଶାର କୋରାପୁଟ ଜିଲ୍ଲା ସଂଯୋଜକ ସୁଭାଷ ମହାପାତ୍ର, ବୈପାରୀଗୁଡ଼ାର ବରିଷ୍ଠ ସମାଜସେବୀ ଗିରୀଶ ଚନ୍ଦ୍ର ପାଳ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ତଥା ବର୍ତ୍ତମାନର କାଳିଆ ଯୋଜନା, ପିଠା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଏମ୍ଜିଏନ୍ଆର୍ଜିଏ ଯୋଜନା ଇତ୍ୟାଦି ସମ୍ପର୍କରେ ଉପସ୍ଥିତ ଥିବା ଯୁବକ, ସ୍ବେଚ୍ଛାସେବୀ ଏବଂ ମହିଳାମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଉକ୍ତ ତାଲିମ ଶିବିରରେ ସ୍ବେଚ୍ଛାସେବୀ, ଯୁବକ ଏବଂ ମହିଳାମାନଙ୍କୁ ନେଇ ଏକ ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଥିଲା। ଏହି କମିଟିରେ ବ୍ଲକ ସଭାପତି ଭାବେ ଦାଶରଥୀ ନନ୍ଦକୁ ବଛାଯାଇଥିବା ବେଳେ ବ୍ଲକ ଉପସଭାପତି ଭାବେ ବୈପାରୀଗୁଡ଼ାର ମନ୍ଦାକିନୀ ପାଇକ ଏବଂ ପି ସତୀଶ କୁମାରଙ୍କୁ ବଛାଯାଇଥିଲା। ବୈପାରୀଗୁଡ଼ାରେ ନବନିର୍ମିତ କମିଟି ସ୍ୱେଚ୍ଛାକୃତ ଭାବେ ଗାଁ ଗାଁ ବୁଲି ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ନେଇ ଗ୍ରାମବାସୀଙ୍କୁ ସଚେତନତା କରାଇବ ବୋଲି ପିପୁଲସ ଟାସ୍କ ଫୋର୍ସ ଓଡ଼ିଶାର ଅଧ୍ୟକ୍ଷ କୈଳାସ ମିଶ୍ର ପ୍ରକାଶ କରିଛନ୍ତି। ଉକ୍ତ ତାଲିମ ଶିବିରକୁ ବୈପାରୀଗୁଡ଼ାର ବରିଷ୍ଠ ସମାଜସେବୀ ଗିରୀଶ ଚନ୍ଦ୍ର ପାଳ ଧନ୍ୟବାଦ ଅର୍ପଣ କରି ତାଲିମ ଶିବିରକୁ ପରିସମାପ୍ତ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ମୁନ୍ଦୁକା ନ୍ୟୁଜ୍।
ଏଇଟା ଯେହେତୁ ଆମର ଯେଉଁ ପିପୁଲ ଟାସ୍କ ଫୋର୍ସ ଆସୋସିଏସନ୍ ତରଫରୁ ଗୋଟେ ଇନିସିଏଟିଭ୍ ଥିଲା ଆଉ ଏଥିରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ ସ୍କିମ୍ ବାବଦରେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଏଥିରେ ଆମର ତହସିଲ ତରଫରୁ ଯେଉଁଟା ଆମର ଚାଲିଛି, ଆମର ବସୁନ୍ଧରା ସ୍କିମ୍ ଚାଲିଛି ଆଉ ଏବେ ଯେଉଁ ସମୟଟା ଆମର ଯେଉଁ କାଳିଆ ଯୋଜନା ଥିଲା ଆଉ ବିଭିନ୍ନ ସାର୍ଟିଫିକେଟ୍ସ ଯେଉଁ ଇସ୍ୟୁ ଆମର ହେଉଛି, ସେ ବାବଦରେ ଆମେ ଲୋକଙ୍କୁ ଆୱାରନେସ୍ କରିଛୁ।
ଗୋଟିଏ ଉଦ୍ଦେଶ୍ୟ ଯେ ଗଭର୍ଣ୍ଣମେଣ୍ଟର ଯେତେ ଗୁଡ଼ିଏ ଯୋଜନା, ସେ ସମସ୍ତ ଯୋଜନା କେମିତି ବିନା ବାଧାରେ, ବିନା ପ୍ରତିବନ୍ଧକରେ ଗାଁର ପ୍ରତ୍ୟେକଟି ପରିବାର ପାଖରେ ପହଞ୍ଚି ପାରିବ, ସେଥିପାଇଁ ଟାସ୍କ ଫୋର୍ସ କାମ କରୁଛି। ତେଣୁ ଆମେ ପ୍ରତ୍ୟେକ ୱାର୍ଡ଼ରେ ଜଣେ ଜଣେ ଲିଡରଙ୍କୁ ବାଛିଛୁ, ତାଙ୍କୁ ଟ୍ରେନିଂ ଦେଉଛୁ। ତାଙ୍କର ଦାୟିତ୍ୱ ହେଉଛି ସେ 50ରୁ 60ଟି ପରିବାର ଭିତରେ ସମସ୍ତ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ। କାହିଁକିନା ସରକାର ଆମର ଯେତିକି ଯୋଜନା କରିଛନ୍ତି, ଯଦି ସେ ସବୁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେ, ତେବେ ଆମର ବିଶ୍ୱାସ ତାଙ୍କର ଅର୍ଥନୈତିକ ସାମାଜିକ ବିକାଶ ହେବ ଏବଂ ଓଡ଼ିଶାର ପ୍ରତ୍ୟେକଟି ପରିବାରର ସାମାଜିକ ଅର୍ଥନୈତିକ ବିକାଶ ନହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନୁହେଁ, ସେଟା ତ ଆମେ କରିଦେଇଛୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ପ୍ରଧାନ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକଟି ପରିବାରକୁ ଆମେ ଇକୋନୋମିକାଲି କ୍ୟାପେବୁଲ୍ କରାଇବା, ତାର ଆୟ ବଢ଼େଇବା, ସେଥିପାଇଁ ସବୁ ଯୋଜନା ଗୁଡ଼ିକ କରାଯାଉଛି। କିନ୍ତୁ ସେ ଯୋଜନା ଯଦି ଲୋକ ପାଖରେ ନ ପହଞ୍ଚେ, ତେବେ ଉଦ୍ଦେଶ୍ୟ ସଫଳ ହେବ। ସେଥିପାଇଁ ଟାସ୍କ ଫୋର୍ସ ହେଉଛି ଗୋଟେ ମେକାନିଜିମ୍ ଯେଉଁଠି ଆମେ ଏଟାକୁ ତଳ ସ୍ତରରୁ ଲୋକଙ୍କୁ ଇନଭଲ୍ଭ କରିବା। ଆମ ଯୋଜନାରେ ଲୋକଙ୍କର ଇନଭଲଭମେଣ୍ଟଟା ବେଶୀ ହେବ, ଲୋକଙ୍କର ପାର୍ଟିସିପେସନ୍ ବେଶୀ ହେବ। ଉପରୁ ଟପ୍ ବଟମ୍ ହେବନି, ରାଦର ବଟମ୍ ଅପ୍ ହେବ। ସେଇଟା ହେଉଛି।
ଆପଣ କ'ଣ ଭାବୁଛନ୍ତି ଏଇ ଟାଇପ୍ର କାର୍ଯ୍ୟକ୍ରମ ଲୋକ ସଠିକ୍ ଉପକୃତ ହେବେ?
ଆଉ ତ ଅନ୍ୟ ବାଟ କିଛି ନାହିଁ, କାହିଁକିନା ଆଜି ପର୍ଯ୍ୟନ୍ତ ଯଦି ଆମେ ଯୋଜନା ଦେଖିବା, ସେଟା ଉପରୁ ଯାଇଛି। ଆମେ ଟାର୍ଗେଟ୍ ଦେଉଛୁ, ପ୍ରେସର କରୁଛୁ, ସେ ଜରିଆରେ କିଛି କିଛି ଚାଲିଛି, ଅଫିସରମାନଙ୍କ ଜରିଆରେ କିଛି ଚାଲିଛି। କିନ୍ତୁ ଯଦି ପାର୍ଟିସିପେସନ୍ ତଳ ଲେବୁଲରୁ ନ ହେବ, ତେବେ କୌଣସି ଦେଶ ଆଗେଇ ପାରିବ ନାହିଁ।
ସାର୍, କିଛି କ୍ଷେତ୍ରରେ ଦେଖିବାକୁ ମିଳୁଛି ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ବି ସାଧାରଣ ଜନତା ପାଉନାହାନ୍ତି ସରକାରୀ ଯୋଜନା।
କଥା ହେଉଛି, ଯେତେବେଳେ ସରକାର ଗୋଟେ ଯୋଜନା ଘୋଷଣା କଲେ, ସେଟା ଗୋଟେ ହକ୍ ହେଇଗଲା, ସେଟା ଦୟା ନୁହେଁ। ହକ୍ଟାକୁ ଯେତେବେଳେ ଆମେ ସେ ବୁଝୁନାହିଁ, ଲୋକଟି ବୁଝୁନି ଏଟା ମୋର ହକ୍ ବୋଲି, ସେ ଭାବୁଛି ଏଟା ସରକାର ମୋତେ ଦୟା କରି ଦେଉଛି। ତେଣୁ ସରକାରୀ ଅଫିସର ମାନେ ଦୟା ଦେଖେଇବା ଆରମ୍ଭ କରୁଛନ୍ତି। ଚିଫ୍ ମିନିଷ୍ଟର କହୁଛନ୍ତି ଯେ ଏଇଟା ତମର ହକ୍, ଏଇଟା ମୁଁ ତମକୁ ଦେଇଛି, ଏଇଟା ତମେ ପାଇବାକୁ ଯୋଗ୍ୟ। ଏଇ କଥାଟା ତା ପାଖରେ ପହଞ୍ଚିବା ଦରକାର। ସେଇ କଥାଟା ଖାଲି ଖବରକାଗଜ, ଟିଭି ବା ଏଥିରେ ହେବ, ସେ ଖବରଟା ସେଟିଂ, ବିଶେଷ କରି ଟ୍ରାଇବାଲ ଓଡ଼ିଶାରେ, ସେଠି ଯଦି ଲୋକ ପାଖରେ ଯାଇକି ଆମେ ନ ବସିକିରି ତାର ଯଦି ମାଇକ୍ରୋ ଇକୋନୋମିକ୍ସକୁ ଆମେ ନ ବୁଝିକି ତାକୁ ଆମେ ପ୍ରିପେୟାର ନ କରେ, ଖାଲି ପ୍ରଚାରରେ ସେଟା ହେବନି। ସେଥିପାଇଁ ଏ ଉଦ୍ୟମଟା କରାଯାଇଛି।